ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ବୁଲୁ ମଲ୍ଲିକ। ଆପଣମାନେ ଦେଖୁଛନ୍ତି ବି ଟେକ୍ ଓଡ଼ିଆ ଚ୍ୟାନେଲ୍। ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓର ଥମ୍ବନେଲ୍ ଦେଖି ଆପଣମାନେ ନିଶ୍ଚିତ ଭାବରେ ଜାଣିପାରୁଥିବେ, ଆଜି ଆପଣମାନଙ୍କୁ ମୁଁ କହିବାକୁ ଚାହୁଁଛି ୟୁଟ୍ୟୁବର ଆଲଗୋରିଦିମ୍ କିପରି ଭାବରେ କାମ କରୁଛି ଆଉ କେଉଁ ଭଳି କାମ କରୁଛି, ସେ ବିଷୟରେ ଆମର କଥା ହେବା। ଚାଲନ୍ତୁ, ବିନା ଡେରି କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଯଦି ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନ ଦବାଇ ଦିଅନ୍ତୁ, ଯାହାକି ଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କୁ ମିଳିବ। ଚାଲନ୍ତୁ, ବିନା ଡେରି କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ୟୁଟ୍ୟୁବର ଆଲଗୋରିଦମ୍ AI, artificial intelligent, ଯେଉଁଟା ଆପଣଙ୍କର ଆଲଗୋରିଦମ୍ ମେସିନ୍ ଲର୍ଣ୍ଣିଂ ଦ୍ୱାରା ସେଟ୍ କରାଯାଇଥାଏ। ଯେକୌଣସି ପ୍ରକାର ଆପଣ ଭିଡ଼ିଓ ଅପଲୋଡ଼ କରିଥିବେ, ସେ କେବଳ ଆର୍ଟିଫିସିଆଲ ହିଁ ମେସିନ୍ ଲର୍ଣ୍ଣିଂ ଦ୍ୱାରା ସେଟା ସେଟ୍ କରାଯାଇଥାଏ। ନମ୍ବର 1, ୱାଚ୍ ହିଷ୍ଟ୍ରି, ଦର୍ଶକମାନେ କ'ଣ ଦେଖୁଛନ୍ତି। ନମ୍ବର 2, ସର୍ଚ୍ଚ ହିଷ୍ଟ୍ରି, ଦର୍ଶକମାନେ କ'ଣ ସର୍ଚ୍ଚ କରି ଦେଖୁଛନ୍ତି। ନମ୍ବର 3, କ୍ଲିକ୍ ଥ୍ରୁ ରେଟ୍, ଦର୍ଶକମାନେ ଆପଣଙ୍କର ଭିଡ଼ିଓକୁ କେତେ ଥର କ୍ଲିକ୍ କରନ୍ତି ଆଉ କେତେ ଥର ଦେଖିବାକୁ ପସନ୍ଦ କରୁଛି, ଏଇଟା ମ୍ୟାଟର କରୁଛି। Number 4, engagement, like, share, subscribe, comment, ଇଏ ପାଞ୍ଚଟା ଜିନିଷକୁ ମିଶେଇକି ଟୋଟାଲି ଆପଣମାନଙ୍କର ୟୁଟ୍ୟୁବର ଆଲଗୋରିଦମ୍ ସେଟ୍ କରାଯାଇଥାଏ, ଯେଉଁଟାରେ ଆର୍ଟିଫିସିଆଲ ଇଣ୍ଟେଲିଜେଣ୍ଟ ମେସିନ୍ ଲର୍ଣ୍ଣିଂ ଦ୍ୱାରା ଇଏ କାମ ହୋଇଥାଏ। Number 1, YouTube home page algorithm। ଦର୍ଶକମାନେ ଯେଉଁ ଭିଡ଼ିଓକୁ ଦେଖିବାକୁ ପସନ୍ଦ କରୁଛି, ସେ ଭିଡ଼ିଓ ଆପଣମାନଙ୍କୁ ସେଟ୍ କରାଯିବ AI ଦ୍ୱାରା ଆପଣମାନଙ୍କ home screen। Number 2, search video। ଯଦି ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କରିଥିବେ, ଦେଖିଥିବେ, ସେଇ ଟାଇପ୍ର ଆପଣମାନଙ୍କୁ ଭିଡ଼ିଓ ଦେଖିବାକୁ ମିଳିବ। Number 3, suggest video algorithm। ଦେଖିଥିବେ, ଯେଉଁ ଭିଡ଼ିଓ ଆପଣମାନେ ୟୁଟ୍ୟୁବରେ ଦେଖିବାକୁ ଅତି ପସନ୍ଦ କରିଥିବେ, ଲାଇନ୍ ବାଇ ଲାଇନ୍ ଆପଣମାନଙ୍କୁ ସେଇ ଆଲଗୋରିଦମ୍, ସେଇ ଟାଇପ୍ର AI ଆପଣମାନଙ୍କୁ ମେସିନ୍ ଲର୍ଣ୍ଣିଂ ଦ୍ୱାରା ସେଇ କ୍ୟାଟେଗୋରୀର ସେଇ ଟାଇପ୍ ଭିଡ଼ିଓ ଆପଣମାନଙ୍କୁ ବହୁତ ଥର ଦେଖିବାକୁ ମିଳିଥିବ। ଏଇଟା କୁହାଯାଏ ସଜେଷ୍ଟ ଭିଡ଼ିଓ ଆଲଗୋରିଦମ୍। ଇଏ ସବୁ ପଛରେ ହାତ ହେଉଛି ୟୁଟ୍ୟୁବର ଆର୍ଟିଫିସିଆଲ ଇଣ୍ଟେଲିଜେଣ୍ଟ, ଯେଉଁଟା ହେଉଛି ମେସିନ୍ ଲର୍ଣ୍ଣିଂ। ତା ଦ୍ୱାରା ଆପଣମାନଙ୍କର ଭିଡ଼ିଓ ସବୁ ସେଟ୍ କରାଯାଇଥାଏ। ଆପଣମାନେ କେଉଁ ଭଳି ଭିଡ଼ିଓ ଦେଖୁଛନ୍ତି, କେଉଁ ଭଳି ଭିଡ଼ିଓ ସର୍ଚ୍ଚ କରୁଛନ୍ତି, ଇଏ ସବୁ ପ୍ରକାର ଭିଡ଼ିଓ ଆପଣମାନଙ୍କୁ ଗୋଟେ ମେସିନ୍ AI artificial ଦ୍ୱାରା, ମେସିନ୍ ଲର୍ଣ୍ଣିଂ ଦ୍ୱାରା ସେଟ୍ କରାଯାଇଥାଏ। ଯଦି ଆପଣମାନଙ୍କର ଚ୍ୟାନେଲର ଆଲଗୋରିଦମ୍ କମ୍ ହେଇଯାଉଛି, ସର୍ବପ୍ରଥମେ ଆପଣମାନଙ୍କୁ CTR ଧ୍ୟାନ ରଖିବାକୁ ପଡ଼ିବ। ଏବେ ଆମେ କଥା ହେବା CTR କ'ଣ, CTR କେମିତି କାମ କରୁଛି। ଦେଖନ୍ତୁ, CTR ହେଲା କ୍ଲିକ୍ ଥ୍ରୁ ରେଟ୍। ଯଦି ଆପଣମାନେ ୟୁଟ୍ୟୁବରେ କାମ କରୁଛନ୍ତି, ସର୍ବପ୍ରଥମେ ଆପଣମାନଙ୍କୁ ଗୋଟେ ଭଲ କ୍ୟାଟେଗୋରୀ ଆପଣମାନଙ୍କୁ ନେବାକୁ ପଡ଼ିବ, ଯେଉଁଟା ହେଉଛି ସର୍ଚ୍ଚେବୁଲ୍ କଣ୍ଟେଣ୍ଟ। ସେଇ ଟାଇପ୍ର ଆପଣମାନଙ୍କୁ କିଛି ଭିଡ଼ିଓ ବନେଇବାକୁ ପଡ଼ିବ। ଯଦି ଆପଣମାନଙ୍କର ଭିଡ଼ିଓର ଥମ୍ବନେଲ୍ ଭଲ ଥିବ, ନିଶ୍ଚିତ ଭାବରେ ଆପଣମାନଙ୍କୁ କ୍ଲିକ୍ କରିବେ। ଯଦି ଆପଣମାନଙ୍କର ଭିଡ଼ିଓର ଥମ୍ବନେଲ୍ ଭଲ ଥିବ, ନିଶ୍ଚିତ ଭାବରେ ଆପଣମାନଙ୍କର ଅଡ଼ିଏନ୍ସ ନିଶ୍ଚିତ ଭାବରେ ଆପଣମାନଙ୍କ ଥମ୍ବନେଲ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣମାନଙ୍କର କ୍ଲିକ୍ ଥ୍ରୁ ରେଟ୍ ବଢ଼ିବ। ଯଦି ଆପଣମାନଙ୍କର ଭିଡ଼ିଓ ବାରମ୍ବାର ଦେଖାଯାଉଛି, ଆପଣମାନଙ୍କର ଭିଡ଼ିଓ ବାରବାର ଲାଇକ୍ ଏବଂ ସବସ୍କ୍ରାଇବର ଆଉଛି, ନିହାତି କମରେ ୟୁଟ୍ୟୁବର AI artificial intelligent, ଯେଉଁଟା ମେସିନ୍ ଲର୍ଣ୍ଣିଂ, ସେ ନିହାତି କମରେ ଯେକୌଣସି ବ୍ୟକ୍ତି ଦେଖିଥିବେ, ଯଦି ଅଧିକାରୁ ଅଧିକା ଅଡ଼ିଏନ୍ସ ଆପଣମାନଙ୍କୁ ଭିଡ଼ିଓକୁ କ୍ଲିକ୍ କରୁଛନ୍ତି, ତାହାଦ୍ୱାରା ଆପଣଙ୍କର କ୍ଲିକ୍ ଥ୍ରୁ ରେଟ୍ ଆପଣଙ୍କର ବଢ଼ିଯିବ। ଯଦି ଆପଣମାନେ ଭିଡ଼ିଓଟିକୁ ବାର ବାର କ୍ଲିକ୍ କରୁଛନ୍ତି, ବାର ବାର ଦେଖୁଛନ୍ତି, ଯାହାଦ୍ୱାରା କ'ଣ ହେଉଛି, ଆପଣଙ୍କର କ୍ଲିକ୍ ରେଟ୍ ବଢ଼ୁଛି। ତେଣୁକରି ଆର୍ଟିଫିସିଆଲ ଇଣ୍ଟେଲିଜେଣ୍ଟ ୟୁଟ୍ୟୁବ୍ ଜାଣିପାରୁଛି ଯେ ଏ ଭିଡ଼ିଓର କିଛି ଭ୍ୟାଲୁ ଅଛି, ଯାହାଦ୍ୱାରା ସେ ଭିଡ଼ିଓଟିକୁ ୟୁଟ୍ୟୁବ୍ କ'ଣ କରୁଛି ନା ଅଲଗା ଅଲଗା ଅଡ଼ିଏନ୍ସକୁ ସଜେଷ୍ଟ କରୁଛି, ଯାହାଦ୍ୱାରା ସେଟା ବାର ବାର କ୍ଲିକ୍ ହେବା ଦ୍ୱାରା ତାର ଆଲଗୋରିଦମ୍ ରେଟ୍ ଅଟୋମେଟିକ୍ ସେଟ୍ ହେଇଯାଉଛି। ଏବେ ଆପଣମାନେ ବୁଝିପାରୁଥିବେ, ଯଦି ଆପଣମାନେ ୟୁଟ୍ୟୁବରେ ଭିଡ଼ିଓ ବନାଉଛନ୍ତି, ସର୍ବପ୍ରଥମେ ଆପଣମାନଙ୍କୁ ଗୋଟେ ସର୍ଚିକାଲ କଣ୍ଟେଣ୍ଟ ବନାଇବାକୁ ପଡ଼ିବ, ଯାହାଦ୍ୱାରା ସର୍ଚ୍ଚରେ ହେବା ଦରକାର ସେ କଣ୍ଟେଣ୍ଟ, ଲୋକମାନଙ୍କୁ ଭିଡ଼ିଓ ପସନ୍ଦ ହେବା ଦରକାର, ଯାହାଦ୍ୱାରା ଆପଣମାନଙ୍କର ଥମ୍ବନେଲ୍ ବି ଭଲ ହେବା ଦରକାର। ଥମ୍ବନେଲ୍ ଭଲ ହେଲେ ଆପଣମାନଙ୍କର ନିଶ୍ଚିତ ଭାବରେ କ୍ଲିକ୍ ରେଟ୍ ବଢ଼ିବ, ଯାହାଦ୍ୱାରା ଆପଣମାନଙ୍କର ଆଲଗୋରିଦମ୍ ବଢ଼ିବାକୁ ଲାଗିବ। ଯଦି ଗୋଟେ ଥର ପାଇଁ ଆପଣଙ୍କର ଆଲଗୋରିଦମ୍ ସେଟ୍ ହେଇଗଲା, ତାପରେ ଆପଣମାନଙ୍କର ଭିଡ଼ିଓରେ ସବୁବେଳେ ଭ୍ୟୁଜ୍ ଆସିବ ଆଉ ହୁଏତ ଆପଣମାନଙ୍କ ଅଡ଼ିଏନ୍ସ ଦେଖିବାକୁ ପସନ୍ଦ କରିବେ, ଆପଣମାନଙ୍କୁ ଲାଇକ୍ ସବସ୍କ୍ରାଇବର ମିଳିବ, ଯାହାଦ୍ୱାରା ଆପଣମାନଙ୍କର ଭିଡ଼ିଓ ଭାଇରାଲ ଯିବ। ଏବେ ଆପଣମାନେ ବୁଝିପାରୁଥିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ମିଳିବ। ଆଜି ପାଇଁ ଏତିକି, ପୁଣି ମିଳିବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।